ଆପଣ କେବେ କାହାକୁ ଆଙ୍ଗୁଳି ଦେଖାଇକି ଜେଲ ଯାଇଛନ୍ତି ବା ଦଣ୍ଡ ଭୋଗିଛନ୍ତି କି? ଆଜ୍ଞା ହଁ, ଏଇ କଥାଟା ସତ୍ୟ ଅଟେ ଏବଂ ଏଇ ଘଟଣା ଘଟିଛି ଆମେରିକାରେ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ଆଙ୍ଗୁଳି ଦେଖାଇଲେ ଆମେରିକାରେ କ'ଣ ଘଟେ। ତ ସାମାନ୍ୟ କଥାକୁ ନେଇକି ଯୁକ୍ତିତର୍କ ବେଳେ ଜଣେ ଅନ୍ୟ ଜଣଙ୍କୁ ଆଙ୍ଗୁଳି ଦେଖାଇ ହରଡ଼ ଘଟଣାରେ ପଡ଼ିଛନ୍ତି। ଘଟଣାଟି ଘଟିଛି ଯୁକ୍ତରାଷ୍ଟ୍ର ଆମେରିକା ଅନ୍ତର୍ଗତ ପେନ୍ସିଲଭାନିଆର ମାନେର ଟାଉନସିପ୍ରେ। ଆଙ୍ଗୁଳିକୁ ପିସ୍ତଲ ଭଳିଆ କରି ଦେଖାଉଥିବା ବ୍ୟକ୍ତିଙ୍କ ନାମ ହେଉଛି ଷ୍ଟିଫେନ୍ କିନ୍ସନର। ତାଙ୍କ ବୟସ 64 ବର୍ଷ। ସେ ନିଜ ବାନ୍ଧବୀଙ୍କ ସହ ରାସ୍ତାରେ ବୁଲୁଥିବା ବେଳେ ଜଣଙ୍କ ସହ ବିତର୍କ ହୋଇଥିଲା। ଆଉ ପରିଣତ ବୟସ୍କ ଜଣକ କ୍ରୋଧ ସମ୍ଭାଳି ନପାରି ଆଙ୍ଗୁଳି ଦେଖାଇଥିଲେ, ଯାହାକୁ ଇଂରାଜୀରେ କୁହାଯାଏ ଫିଙ୍ଗର ଗନ୍। ଯଦିଓ ବାସ୍ତବ ଦୃଷ୍ଟିରୁ ଦେଖିଲେ ଏହାଦ୍ୱାରା କେହି ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ, ତଥାପି ଜଣକ ସଙ୍ଗେ ସଙ୍ଗେ ପୋଲିସକୁ ଘଟଣାସ୍ଥଳୀକୁ ଡକାଇଥିଲେ ଏବଂ ଲିଖିତ ଏତଲା ଦେଇଥିଲେ। ଏତଲାକାରୀ କହିଛନ୍ତି, ଆଙ୍ଗୁଳିକୁ ପିସ୍ତଲ ଭଳିଆ ଦେଖାଉଥିବାର ଅର୍ଥ ହେଉଛି ଭୟଭୀତ କରାଇବା ବା ଧମକ ଦେବା। ମାମଲା ଅଦାଲତକୁ ଯାଇଥିଲା। ଅଦାଲତ ଏତଲାକାରୀଙ୍କ ଯୁକ୍ତିରୁ ଗ୍ରହଣ କରାଯାଇଥିଲେ। ରାୟ ଷ୍ଟିଫେନଙ୍କ ବିରୋଧରେ ଯିବାରୁ ସେ ଉପରେ ଅଦାଲତକୁ ଯାଇଥିଲେ। ସେଠାରେ ମଧ୍ୟ ତାଙ୍କୁ ନିସ୍ତାର ମିଳିନାହିଁ। ରାସ୍ତାରେ ଅସଭ୍ୟ ଆଚରଣ ପାଇଁ ତାଙ୍କୁ $100 ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ପ୍ରତିପକ୍ଷଙ୍କ ମକଦ୍ଦମା ଖର୍ଚ୍ଚ ମଧ୍ୟ ସେ ହିଁ ଦେଉଛନ୍ତି। ତ ଏଥିରୁ ଜାଣିପାରୁଥିବେ କି ଆମେରିକାର ନିୟମ କେତେ ଶକ୍ତିଶାଳୀ ଅଟେ ଏବଂ ଏଇଟା ମଧ୍ୟ ଆମେ କହିପାରିବା କି ଭାରତର ନିୟମ ଠାରୁ ଆମେରିକାର ନିୟମ ଗୁଡ଼ା ବହୁତ ଶକ୍ତିଶାଳୀ ଏବଂ ବହୁତ କଠୋର ଥାଏ। ତ ଆପଣଙ୍କୁ କେମିତି ଲାଗୁଛି କି? ଆପଣଙ୍କୁ ଲାଗୁଛି କି ଭାରତ ସରକାର ମଧ୍ୟ ତାର କଠୋର ନିୟମ କରିବା ଦରକାର ନା ନାହିଁ, ତା ବିଷୟରେ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।